ଭୋଟ ଦେବା ପାଇଁ ବିପଦ ସଂକୁଳ ଭାବେ ନଦୀ ପାର ହେଉଛନ୍ତି ଲୋକେ। ଏ ହେଉଛି କୌଣସି ଉପାନ୍ତ ଏରିଆ ନୁହେଁ, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ କଳମ ପାହିଗଡ଼ିଆ ଗାଁର କଥା। ଏହି ଗାଁରେ 42 ପରିବାର ରହୁଥିବା ବେଳେ 200ରୁ ଅଧିକ ଲୋକେ ରୁହନ୍ତି। ନିର୍ବାଚନ ଆସିଲେ ଏହି ଗାଁକୁ ନେତା ମନ୍ତ୍ରୀଙ୍କର ସୁଅ ଛୁଟିଥାଏ। ପ୍ରତିଶ୍ରୁତି ମଧ୍ୟ ବହୁତ ମିଳିଥାଏ, କିନ୍ତୁ ପ୍ରତିଶ୍ରୁତି ଏଠି ଶୂନ। କଥା ସବୁ ପାଣିର ଗାର। କେନ୍ଦ୍ର ରାଜ୍ୟ ସରକାରଙ୍କର ଭାଷଣ, ଗାଁରେ ବିକାଶ କରିବା ପାଇଁ କୋଟି କୋଟି ଯୋଜନା ଏହି ଗାଁ ବାସିନ୍ଦାଙ୍କ ପାଇଁ ପ୍ରହସନ ପାଲଟିଛି। ଏକଥା ଆମେ କହୁନାହୁଁ, କହୁଛନ୍ତି ସ୍ଥାନୀୟ ଗାଁର ଭୋଟର। ଖାଲି ନିର୍ବାଚନ ଆସିଲେ ନଦୀ ପାର ହୁଅନ୍ତିନି, ପ୍ରତ୍ୟେକ ଦିନ ସେମାନଙ୍କର ରାସ୍ତା ପାଲଟିଥାଏ ଏହି ନଦୀ ପାରର ମୁଖ୍ୟ ରାସ୍ତା।
ନିର୍ବାଚନର ଆଜି ହେଉଛି ଶେଷ ଦିନ ବା ପଞ୍ଚମ ସ୍ତରୀୟ ନିର୍ବାଚନ। ଏହି ନିର୍ବାଚନ ସବୁଠି ସରଗରମ ଚାଲିଥିବା ବେଳେ ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ କଳମଗଡ଼ିଆ ଗ୍ରାମ ନିକଟରେ। ଏଠି କେମିତି ଭୋଟରମାନେ ଆସୁଛନ୍ତି ଭୋଟ ଦେବାକୁ, କେଉଁ ପରିସ୍ଥିତିରେ ଆସୁଛନ୍ତି, ଆସନ୍ତୁ ଆମ ସହିତ ଅଛନ୍ତି କିଛି ଗ୍ରାମବାସୀ ଅଛନ୍ତି, ମହିଳା ଗ୍ରାମବାସୀ, ତାଙ୍କୁ ପଚାରି ବୁଝିବା କେମିତି ଆସୁଛନ୍ତି, କେଉଁ ପରିସ୍ଥିତିରେ ଆସୁଛନ୍ତି, କ'ଣ ପ୍ରତିଶ୍ରୁତି ରହିଛି ତାଙ୍କର, କ'ଣ କହିବେ। ଆମର ଆଫତାବ ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ, କେମିତି ଆସୁଛନ୍ତି ଭୋଟ ଦେବା ପାଇଁ ଆପଣ?
ଆମେ ସଟର ପାର ହେଇକି ଆସୁଛୁ। ପ୍ରତିବର୍ଷ ଭୋଟ ଦେବା ସମୟରେ କୁହନ୍ତି ଆମେ ଏଇ ଥର ଜିତିଲେ ତୁମକୁ ପୁଲ କରିଦେମୁ, କିନ୍ତୁ ଭୋଟ ଚାଲିଗଲେ ବାବୁ ନେତାମାନେ ତାଙ୍କ ପାଖରେ ବସିଯାଆନ୍ତି, କିନ୍ତୁ ଭୋଟ ପୁଲ ହୁଏ ନାହିଁ। ଫେର ଭୋଟ ଆସିଲେ ଇଲେକ୍ସନ୍ ଟାଇମ୍ ନା ସେଥର ହେଲାନି, କିନ୍ତୁ ମୁଁ ଜିତିଲେ କରିଦେମି, କିନ୍ତୁ ସେଥର ବି ହୁଏନି। ଆଉ ମୁଁ ଏଇଥର 22 ବର୍ଷ ଏଠି ବିବାହ ପରେ ଭୋଟ ଦେଉଛି, କିନ୍ତୁ ଏଇରକମ ମୁଁ ଯାଉଛି। 5-4 ବର୍ଷ ହେଲା ଭୋଟ ଦେଉଛି ମୁଁ, 4ଟା ଇଲେକ୍ସନ୍ ହେଲା।
ଆଉ ଜଣେ ଆମ ସହିତ ମାଉସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ମାଉସୀ, ଆପଣ କେତେ ବର୍ଷ ହେଲା ଏଇ ଯେଉଁ ମାନେ 16 ଡଙ୍ଗାରେ ପାର ହେଉଛନ୍ତି ଆଉ ଭୋଟ ଦେବାକୁ ଆସୁଛନ୍ତି, ରେସନ ସାମଗ୍ରୀ କେମିତି ଆଣୁଛନ୍ତି, ଭତ୍ତା ପାଇଁ କେମିତି ଆସୁଛନ୍ତି?
ଆମେ ଆଜି 30 ବର୍ଷ ହେଲା ଏଇ ପାଣି, ଏଇ ଲଇ, ଏଇ ବଡ଼ କଷ୍ଟ ହେଉଛି ଆସ୍ତେ। ଆଉ ସେ ଯେ ଆସିବା ଯିବା, କେତେବେଳେ ଉଦା ବି ହେଇଛି, କେତେବେଳେ କାଦ, କେତେବେଳେ ଉଦା, କେତେବେଳେ ଗୋଡ଼ ହାତ ବି ଛିଡ଼ିଯାଏ। ବଡ଼ କଷ୍ଟ ହେଉଛି ଆଜି 30 ବର୍ଷ ଧରିକି।
ପ୍ରତ୍ୟେକ ବର୍ଷ ନିର୍ବାଚନ ଆସେ ଆଉ ସେମାନେ ପ୍ରତିଶ୍ରୁତି ଦିଅନ୍ତି ଯେ ଏଇ ନିର୍ବାଚନ ଆମେ ଜିତି ସାରିଲା ପରେ ଆମେ ଏଠି ନିଶ୍ଚିତ ଭାବରେ ପୁଲ କରିଦେବୁ, ଆପଣଙ୍କର ମୌଳିକ ସମସ୍ୟାକୁ ସମାଧାନ କରିଦେବୁ। ଆଉ ଜଣେ ମଉସା ଅଛନ୍ତି, ପଚାରି ବୁଝିବା। ମଉସା, କ'ଣ କହିବେ, କେତେ ବର୍ଷ?
କ'ଣ କହିବେ, ମୋର ତ ଏଟା ହେଇଗଲା ଆଜି 60, 65, 70 ବର୍ଷ ହେଇଗଲା। 70 ବର୍ଷ ହେଇଗଲା ଯିବା ଆସିବା କରୁଛୁ ଏରକମ, କେତେବେଳେ ପାଣିରେ ପଶିକି, କେତେବେଳେ ଭାସିକି, କେତେବେଳେ ପହଁରିକି, କେତେବେଳେ ଏରୋଟାର ସଟର ପାର ହେଉଛୁ, ଆଉ କାଠ ଫାଠ ସବୁ ପାର କରୁଛୁ, ଆଉ କିସ କରିବି?
ସିଧାସଳଖ ଚିତ୍ର ମୁଁ ଦେଖେଇବାକୁ ଚାହିଁବି, ଆମ କ୍ୟାମେରା ପର୍ସନ କହିବି, ଦେଖିବେ କି କୌଣ ମାନେ କି ପ୍ରକାର ସେ ନଦୀ ପାର ହେଇକି ଆସୁଛନ୍ତି। ଯେଉଁ ଡଙ୍ଗାରେ ଯେଉଁ କୁନି ପିଲାଟେ ବସିଛନ୍ତି, ତାଙ୍କୁ ମଝିରେ ବସେଇ ଯେଉଁ ହାତ ସାହାଯ୍ୟରେ ସେ ତାଙ୍କୁ ବାହି ବାହି ପାଣିରେ ବାହି ବାହି ତାଙ୍କୁ ନେଇକି ଆସୁଛନ୍ତି। ଇଏ ଏକ ମାନେ ସମ୍ବେଦନଶୀଳ ଦୃଶ୍ୟ ଯେ କି ଆକୁ ବର୍ଣ୍ଣନା କରିହେବନି, ଭୟଙ୍କର ଦୃଶ୍ୟ। ସେ ଏଇ ଯେଉଁ ଦୃଶ୍ୟକୁ ସେମାନେ ପାରି ହେଇ ଆସୁଛନ୍ତି। ଏହା ଏକ ପରିତାପର ବିଷୟ ଯେ କି କେମିତି ଏ ନଦୀ ଭିତରୁ ସେ ସୁଲ ସାହାଯ୍ୟରେ ସେ ସେପଟରୁ ଏପଟକୁ ପାରି ଆସୁଛନ୍ତି ଭୋଟ ଦେବା ପାଇଁ।
ଜଳ ଉଛୁକା ମଣିଷରେ ବେଶୀ।
କେବେ ଏହାର ପରିବର୍ତ୍ତନ ହେବ ଆଉ ଏଇ ଯେଉଁ ଗ୍ରାମର ଗ୍ରାମବାସୀମାନେ ତାଙ୍କ ମୌଳିକ ସୁବିଧା ପାଇପାରିବେ, ସେ ଜାଣିବାକୁ ବାକି ରହିଲା। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।